ଶିବା ଶିବା। ହେ ଶିବା, ଶୈତାନଠୁ ଟିକେ ଅଧିକ ଆଉ ଜାନୁଆଠୁ ଟିକେ କମ। ଭଲରେ କହିଲେ ଗୁଡ, ଭେରି ଗୁଡ, ଆଉ ଭେଲରେ କହିଲେ ଖୁବ ବେହା। ସାମ୍ବାଦିକ, ତୋର ସେ କଲମ ଲେଖା ସାହିତ୍ୟ ସ୍ୱରକୁ ନିଜ ପକେଟ ଭିତରେ ଚାପିଦ। ଆରେ ଟଙ୍କା ପାଇବ, ଷଣ୍ଢ ଭଳି ବଞ୍ଚିବ।
କଣ ଭାବିଛ? କଣ ଭାବିଛ ତମେ? ମତେ ଟଙ୍କା ଦେଇ ତମେ ମତେ ଅକ୍ତିଆର କରିଦବ, ମୋ ପାଟିଟାକୁ ବନ୍ଦ କରିଦବ? ପାରିବନି, ପାରିବନି ତମେ ମାନେ। ବରଂ ତମମାନଙ୍କର ସ୍ୱପ୍ନ ଦିବା ସ୍ୱପ୍ନ ପରି ଅଧାରେ ରହିଯିବ।
ଓ ବାଳୁଆ ସାମ୍ବାଦିକଟା, ସତକୁ ଚାପିଦବ, ଏ ସମାଜଟାକୁ ସୁଧାରି ଦବ। ଶୁଣ, ତୋ କଲମର ସମ୍ମୁଖରେ ରକ୍ତ ଛିଟାଇ ତୋର ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, କଣ ଭାବିଛୁ? କଣ ଭାବିଛୁ ତୁ? ଆରେ ଟଙ୍କା ନେଇ ତୁ ମିଛକୁ ସତ କରିଦଉଛୁ ବୋଲି? ଆରେ ସାମ୍ବାଦିକଟା କଣ ସେଇଆ? ଆରେ ତମ ଭଳି କଳା କୋଟ ପିନ୍ଧା ଓକିଲମାନଙ୍କ ଯୋଗୁଁ ଏ ସମାଜରେ ଲୁଣ୍ଠକ ତନ୍ତ୍ର ହୁ ହୁ ହେଇ ବଢି ଚାଲିଛି।
ଓ ବାଳୁଆ ସାମ୍ବାଦିକଟା, ଅଟକୁନୁ। ଶଳା, ସେତେବେଳେ କଣ ତୋ କଲମର କାଳି ସରିଯାଉଛି?
ଏ ସାମ୍ବାଦିକ,
ତୋ ପାଖରେ ଦିଟା ରାସ୍ତା। ଆରେ ଆମ ସହ ସର୍ଭିସ କରିବୁ ନା ମରିବୁ? ଟଙ୍କା ନେଇ ଚୁପଚାପ ରହି ବସିବୁ ନା ଦାଣ୍ଡ ପରି ହଣା ଖାଇବୁ, ହଣା?
ତୁମ ସହ ସାଲିସ କରିବା ଅପେକ୍ଷା ବରଂ ଶରୀର ସମାଧି ପାଇଯିବାଟା ଭଲ। ଆଉ ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ବରଂ ମରିଯିବାଟା 100 ଗୁଣରେ ଭଲ।
ଏ
କର। ଆରେ ଦେଶୀ କୁକୁଡ଼ାର ମାଉସ ଖାଇବ ନା ଘୋରି ଚମଡ଼ା ମାଇକିନାକୁ ଧରି ଗେଲା କରିବ ଗେଲା?
ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲାଣି, ହେଲେ ସେ ଆମ କଥା ଜମା ଶୁଣୁନି।
ହେ ଉପରବାଲା, ଶଳା ଏ ଭଲା ଘୁଷୁରିଆ ସହ ପଙ୍ଗା ନେଇଛୁ ମାନେ ତୋର ତ ପୁରା କାଳ ପଡିଲା ରେ। ଆରେ ଶିବା, ଶଳା ଏଇଟାକୁ ରାମ ନାମ ସକାଶେ କରିଦେ, ନାଇଁ ତ ଶଳା ମୋ ଧନ୍ଦାକୁ ପୁରା ମାନ୍ଦା କରିଦବ।
ନାଇଁ ଶିବା, ନାଇଁ, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ପାଉଡର ବିଭାଗ କରିବା ପାଇଁ ଜମା ମନା କରିବିନି, ହେଲେ ମତେ ମଣିଷ ମାରିବା କଥା ଆଉ ଜମା କୁହନି, ଜମା କୁହନି ମତେ।
ହେ ଉପରବାଲା, ଶଳା ଏ ଶିବାଟା ଚଣ୍ଡା।